ସୁପ୍ରଭାତମ ଶିଶୁ ଭାଇ ଭଉଣୀ। ଆଜିର ଏଇ କାଳାଂଶରେ ତମମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ଆମର ଯେଉଁ ଜ୍ଞାନାତ୍ମକ ପାଠ ରହିଛି, ସେଥିରେ ଆମର ଏଇଥର ଚୁଡ଼ାର ଉପମା ପ୍ରସ୍ତୁତି କରିବାର ଅଛି। ତ ମୁଁ କରିବି, ତୁମେମାନେ ସମସ୍ତେ ଦେଖିବ। ଚୁଡ଼ା ଉପମା ପାଇଁ କ'ଣ ଦରକାର ସବୁ ମୁଁ ଆଣିଛି। ମୁଁ ତ ଆଗରୁ ଏଥିରେ ଫୁଲକୋବି, ମଟର, ଗାଜର ଆଉ ବିନ୍ସ, ଆଳୁ ସବୁ ଭାଜିକି ରଖିଦେଇଛି। ବାଦାମ ମଞ୍ଜି ରଖିଛି। ଦେଖ, ସମସ୍ତେ ଜାଣିଥିବ, ବାଦାମ ମଞ୍ଜି ସମସ୍ତେ ଖାଉଥିବ। ଏଇଟା ପିଆଜ ଗୁରୁମା କାଟିକି ରଖିଛନ୍ତି, ଦେଖ। ଆଉ ଏଇଟା ଚୁଡ଼ା ଅଛି, ହେଲା। ଆଉ ସେଥିରେ ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ମା ମାନେ ସମସ୍ତେ ଘରେ ବ୍ୟବହାର କରୁଥିବେ ନା, ତୁମେ ସମସ୍ତେ ଜାଣିଥିବ। ଆଉ ଧନିଆ ପତ୍ର ହେଲା। ଆଉ ଚୁଡ଼ା ଉପମା ଉପରେ ଦେବା ପାଇଁ ମୁଁ ସେଉ ଆଣିଛି। ଏବେ ଆରମ୍ଭ କରିବା। ତୁମେମାନେ ସମସ୍ତେ ଦେଖିବ, ମା ମାନେ ବି ଦେଖିବେ। ମା ମାନେ ତୁମକୁ ସବୁ କରିକି ଦେବେ ଆଉ ତୁମେମାନେ ସମସ୍ତେ ଖାଇବ, ହେଲା। ମା ମାନେ ତିଆରି କଲାବେଳେ ଶିଶୁମାନଙ୍କୁ ପାଖରେ ଦେଖେଇବେ। ପ୍ରଥମେ ଗୁରୁମା ଏଥିରେ ତେଲ ଦେବେ। ଦେଖ, ପ୍ରଥମେ ଗୁରୁମା ତେଲ ଦେଲେ। ତେଲ ଗରମ ହେଲା ପରେ ଆମେ ପକେଇବା। ହଁ, ଏବେ ତେଲ ଗରମ ହେଇଗଲା ତ ସେଥିରେ ଆମେ ଟିକେ ଜିରା, ସୋରିଷ ଟିକେ ପକେଇବା। ଲଙ୍କା ଦେବାନି। ଲଙ୍କା ଯଦି ଶିଶୁମାନଙ୍କୁ ଲଙ୍କା ଦେଲେ ରାଗ କରିବ ନା, ଦେଖିକି ଆପଣମାନେ ଯେଉଁ ଶିଶୁ ଖାଉଥିବେ ଦେଇପାରିବେ। ତ ଟିକେ ସୋରିଷ ଆଉ ଟିକେ ଜିରା ମୁଁ ପକେଇଲି। ତାପରେ ସେଇଟା ଫୁଟିଗଲା ପରେ ସେଥିରେ ଏବେ ପିଆଜ ପକେଇଦେବା। ପିଆଜ ଭାଜି ହେଇଗଲେ ସେଥିରେ ଆମେ ବାଦାମ ମଞ୍ଜି ପକେଇବା। ପ୍ରାୟ ଶିଶୁମାନେ ତ ମାନେ ପନିପରିବା ଖାଇବାକୁ ଆଗ୍ରହ ପ୍ରକାଶ କରିନଥାନ୍ତି। ତେଣୁ ଶିଶୁମାନଙ୍କୁ ଏମିତି ଚୁଡ଼ା ଉପମା ହେଲା, ସୁଜି ଉପମା ହେଲା, ଏମିତି ପ୍ରସ୍ତୁତ, ସେଥିରେ ଯଦି କିଛି ପନିପରିବା ପକେଇକି ଦେବେ, ତାହେଲେ ଶିଶୁମାନେ ଖାଇଥାନ୍ତି। ଆପଣମାନେ ମାନେ ଘରେ ତ ସମସ୍ତେ ତିଆରି କରୁଥିବେ ପାଳଙ୍ଗ ଶାଗ। ଶାଗ ମାନେ ଶାଗ ବି ଶିଶୁ ଖାଇବାକୁ ପସନ୍ଦ କରିନଥାନ୍ତି। ତେଣୁ ଆପଣମାନେ ଚାହିଁଲେ ପାଳଙ୍ଗ ଶାଗ ହେଲା, ମେଥି ଶାଗ ହେଲା, ସେଥିରେ ଆପଣମାନେ ପରଟା ବି ପ୍ରସ୍ତୁତ କରିକି ଶିଶୁଙ୍କୁ ଦେଇପାରିବେ। ଫୁଲକୋବିରେ, ଗାଜରରେ, ମୂଳାରେ ବି ପରଟା କରିକି ତାଙ୍କୁ ଦେଇପାରିବେ। ସେମିତି କଲେ ଶିଶୁମାନେ ଖୁସିରେ ଖାଇ ଦେଇଥାନ୍ତି। ଆଉ ଏ ସମୟରେ ତ ପନିପରିବା ବହୁତ ମିଳୁଛି, ତେଣୁ ଶିଶୁଙ୍କୁ ସବୁଦିନ ପନିପରିବା ଖାଇବା ପାଇଁ ଦେବେ। ଏବେ ଦେଖ ଶିଶୁ ଭାଇ ଭଉଣୀ, ପିଆଜ ଭାଜି ହେଇଗଲା ନା? ଗୁରୁମା ଏଥିରେ ଏବେ ବାଦାମ ମଞ୍ଜି ପକେଇଦେଲେ, ହେଲା। ବାଦାମ ମଞ୍ଜି ପକେଇଦେଲେ। ଏବେ ବାଦାମ ମଞ୍ଜି ଭାଜି ହେଇଗଲେ ଏବେ ଆମେ ଚୁଡ଼ାକୁ ପାଣିରେ ଟିକେ ଭିଜେଇ ଦେବା, ହେଲା। ବେଶୀ ଆଗରୁ ହେଲେ ଚୁଡ଼ା ବେଶୀ ବତୁରି ଯିବ ନା। ଆଉ ଚୁଡ଼ାକୁ ବେଶୀ ଟାଣ ବି ରଖିବେନି। ଆମେ ଚୁଡ଼ାକୁ ଏମିତି ଧୋଇଦେବା। ଧୋଇଦେଲା ପରେ ସେ ନରମ ହେଇଯିବ। ତାପରେ ଆମେ ଭୃସଙ୍ଗ ପତ୍ର ଏଥିରେ ପକେଇଦେବା। ଦେଖ, ଏବେ ଚୁଡ଼ା ଗୁରୁମା ଧୋଇ ଦେଇଛନ୍ତି। ସେଥିରେ ଏବେ ଚୁଡ଼ାକୁ ପକେଇଦେବା, ହେଲା। ପକେଇଲେ ଏଥିରେ ଏବେ ଆମେ ଲୁଣ ଦେବା, ଲୁଣ ଦେବା। ଲୁଣକୁ ଦେଇକି ଭଲକି ଆମେ ମିଶାଇଦେବା। ହେଲା, ଦେଖିପାରୁଛ ସମସ୍ତେ? ଏବେ ଏଥିରେ ଗୁରୁମା ଯେଉଁ ପନିପରିବା ଭାଜିଥିଲେ ନା, ତାକୁ ଏଥିରେ ପକାଇଦେବେ। ହେଲା, ତମେ ସମସ୍ତେ ଏମିତି ପନିପରିବା ଖାଉଛ ନା? ସବୁଦିନ ଆମେ ସବୁ ପନିପରିବା ଖାଇବା, ଶାଗ ବି ଖାଇବା, ହେଲେ ନା ଆମକୁ ରୋଗ ହେବନି, ଆମର ଶକ୍ତି ବଢ଼ିବ। ହେଲା, ଶାଗ ଖାଇଲେ ଆଖିକୁ ଭଲ ଦେଖାଯାଏ। ହେଲା, ଦେଖ କେମିତି ତିଆରି ହେଇଗଲା। ଏମିତି କରିବେ ଘରେ ମା' ମାନେ ସମସ୍ତେ, ଆଉ ସବୁ ପନିପରିବା ପରିଚୟ ବି କରିଦେବେ। ତାପରେ ଏଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଆଉ ଯେଉଁ ଶିଶୁମାନେ ଟିକେ ମିଠା ବି ଖାଉଥିବେ, ତାହେଲେ ଆପଣମାନେ ଅଳ୍ପ ଚିନି ବି ପକାଇ ପାରିବେ ସେଥିରେ। ମୁଁ ଟିକେ ଚିନି ଦେଇଦେଉଛି ଅଳ୍ପ। ଏବେ ତ ଏଇଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ କେତେ ମାନେ ସୁନ୍ଦର ଦେଖାଗଲା। ଏବେ ଶିଶୁ ଭାଇ ଭଉଣୀ, ଚୁଡ଼ା ଉପମା ପ୍ରସ୍ତୁତ ହେଇଗଲା ନା? ହଁ, ଏମିତି ଘରେ ମା' ମାନଙ୍କୁ କହିବା, କରିବା, ମା' ମାନେ କରିଦେବେ ଆଉ ଆମେ ସମସ୍ତେ ଖାଇବା। ହେଲା, ଦେଖ, ୟା ଉପରେ ଆମେ ଯଦି ଚାହିଁବା କି ଶିଶୁ ଯଦି ମିକ୍ସଚର୍ କିମ୍ବା ସେଓ ଖାଇବା ଲାଗି ଭଲ ପାଉଥିବେ, ତାହେଲେ ଆମେ କିଛି ସେଓ ବି ନା ତା ଉପରେ ଆମେ ଦେଇପାରିବା। ହେଲା, ସେଓ ଟିକେ ଏମିତି ଦେଇଦେଲେ ତାର ବେଶୀ ଏଇଟା ଭଲ ଲାଗିଥାଏ ଆଉ ସୁନ୍ଦର ବି ଦେଖାଯାଏ। ହେଲା, ଦେଖିଲେ, ଆମର ସେଓ ଚୁଡ଼ା ଉପମା ପ୍ରସ୍ତୁତ ହେଇଯାଇଛି। ତୁମେମାନେ ସମସ୍ତେ ଘରେ ମାଆମାନଙ୍କୁ କହିବ କରିକି ଦେବେ, ଖାଇବ ଆଉ ଗୁରୁମାଙ୍କୁ ପଠେଇବ। ଠିକ୍ ଅଛି, ଧନ୍ୟବାଦ।